ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ସାପ୍ତାହିକ ବଜାରପଡ଼ାଠାରେ ଏକ ସ୍ପର୍ଶକତାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବଜାତ ଶିଶୁ ପୁତ୍ରଟିକୁ କୃଷି ଫାର୍ମ ନିକଟରେ ଲାଲକନା ଗୁଡ଼ାଇ ମୁଣ୍ଡକୁ ଛାଡ଼ି ମାଟି ତଳେ ପୋତି ଦେଇଥିବା ଅଭିଯୋଗ ଆସିଥିଲା। ସେହି ସ୍ଥାନରେ ଶିଶୁର କାନ୍ଦିବା ଶବ୍ଦ ଶୁଣି ପଡ଼ାର ଦ୍ୱିତୀୟ ଶବର ଉଦ୍ଧାର କରିଥିବା ବେଳେ ପଡ଼ାର ମହିଳାମାନେ ରୁଣ୍ଡ ହୋଇ ଘରକୁ ଆଣିଥିଲେ। ପରେ ସେହି ନବଜାତ ଶିଶୁପୁତ୍ରକୁ ଅନ୍ୟ ଜଣେ ବ୍ୟକ୍ତି ନେଇଯାଇଥିଲେ। ମାମଲା ଖଡ଼ିଆଳ ଥାନାରେ ପହଞ୍ଚିଥିବା ବେଳେ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରାଯାଇଛି ବୋଲି ଖଡ଼ିଆଳ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ପ୍ରକାଶ କରିଛନ୍ତି। ସେହିପରି ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷ ଡକ୍ଟର ଫନୀନ୍ଦମ ଦିଅକୁ ଯୋଗାଯୋଗ କରାଯାଇଥିଲା। ଶିଶୁ ସୁରକ୍ଷା ସମିତି ପକ୍ଷରୁ ଏକ ପ୍ରତିନିଧି ଦଳ ଖଡ଼ିଆଳରେ ପହଞ୍ଚି ଏହାର ତଦନ୍ତ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆଜି ଗୋଟେ ଶିଶୁ ମିଳିଥିବାର ଖବର ଖଡ଼ିଆଳ ହସ୍ପିଟାଲର ଡକ୍ଟର ମାଝୀ ସିଡବ୍ଲ୍ୟୁସିକୁ ରେଫର କଲେ। ସିଡବ୍ଲ୍ୟୁସି ଇମିଡ଼ିଏଟଲି ତାକୁ ଘଟଣାସ୍ଥଳରେ ଯିବା ପାଇଁ ଡିସିପିଓ ଏବଂ ପ୍ରୋବେସନାରୀ ଅଫିସରକୁ ପଠାଗଲା ଏବଂ ତାଙ୍କ ରିପୋର୍ଟ ଅନୁସାରେ ସେ ଛୁଆଟି ସୁସ୍ଥ ଅବସ୍ଥାରେ ଖରିଆର ହସ୍ପିଟାଲରେ ଅଛି। ତାପରେ ଦେଖାଯିବ ଯେ ତାର କେମିତି ସୁନ୍ଦର ସ୍ୱାସ୍ଥ୍ୟ ରହିବ, ସୁରକ୍ଷା ହେବ ଏବଂ ତାର ସ୍ୱାସ୍ଥ୍ୟର ଉନ୍ନତି କେମିତି କରାଯିବ। ଏବଂ ଯଦି କେହି କ୍ଲେମେଣ୍ଟ ନ ଆସନ୍ତି, ତାହେଲେ ସେ ତାର ଗୋଟେ ନୋଟିଫିକେସନ୍ ହୁଏ, ଏକ ମାସ ପାଇଁ ନୋଟିଫିକେସନ୍। ଯଦି କେହି ନିଜର ପ୍ରମାଣ ଦିଅନ୍ତି, ତାହେଲେ ସେଟା ନେଇପାରିବେ। ତାପରେ ଯଦି କେହି ନ ବାହାରିବେ, ତାହେଲେ ତାକୁ ଷ୍ଟେଟ୍ ଆଡପ୍ସନ୍ ସେଣ୍ଟରକୁ ପଠାଯାଏ ଏବଂ ଷ୍ଟେଟ୍ ଆଡପ୍ସନ୍ ସେଣ୍ଟରକୁ ଗଲା ପରେ ତାକୁ ଫ୍ରି ଫର୍ ଆଡପ୍ସନ୍ ଡିକ୍ଲେୟାର କରାଯାଏ। ଫ୍ରି ଫର୍ ଆଡପ୍ସନ୍ ଡିକ୍ଲେୟାର କଲା ପରେ ତାକୁ ବିଭିନ୍ନ ଲୋକ ଆଡପ୍ସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଡ୍ୟୁ ପ୍ରୋସେସରେ ତାକୁ ନେଇପାରିବେ। ଏବଂ ଯଦି ଯିଏ ପାଇଛି ଏବଂ ସେ କହୁଛି ଯେ ମୋର ଏହା ଉପରେ ଅଧିକାର ଅଛି, ତା ଉପରେ ସେଟା ଲିଗାଲ କେସ୍ ଏବଂ ସେଠି ଅନ୍ୟମାନେ ତାକୁ ଡିଲ୍ କରିବେ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।